କାଲି ରାତିରେ ଗୋଟେ ଆଣିକି ଦେଇଥିଲେ ମୋତେ ତିଥୋନିଆ ଫୁଲ ଗଛର ଡାଳ, ଆଉ କିଛି ମଞ୍ଜି ବି ଆଣିଥିଲେ। କିନ୍ତୁ ମଞ୍ଜିଟାକୁ ଜର୍ମିନେଟ୍ ହେବାକୁ ଟିକେ ସମୟ ଲାଗିବ, କିନ୍ତୁ ତିଥୋନିଆ ଡାଳଟା ବହୁତ ଜଲ୍ଦି ଲାଗିଯାଏ। ଆଉ ତା'ର ଫୁଲ ବି ହେଇଛି ଆଉ ଗୋଟେ କଢ଼ ବି ହେଇଛି। ତିନିଟା ଡାଳ ଆଣିଥିଲେ। ଆଉ ରାତି ଯେହେତୁ ହେଇଥିଲା, ମୁଁ ତାକୁ ଲଗେଇ ନଥିଲି। ତାକୁ ଆଣିକି ପଦ୍ମକୁଣ୍ଡରେ ପକାଇ ଦେଇଥିଲି, ଯେମିତି ଟିକେ ଥଣ୍ଡା ପାଇକି ସେଇଭଳିଆ ଥିବ। ଆଉ ସେ ବି ସେମିତି ସତେଜ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଫୁଲଟା ବି ଦେଖିପାରୁଥିବେ, ପୁରା କେଡ଼େ ସୁନ୍ଦର ହେଇକି ରହିଛି, ଆଉ କଢ଼ଟା ବି କେଡ଼େ ବଡ଼ଟେ ଅଛି। ଫୁଲ ଗୁଡ଼ାକ ପୁରା ଦେଖିପାରୁଥିବେ, ପାଖୁଡ଼ା ପୁରା ମୋଟା ରହୁଛି ଆଉ ପୁରା ନାଲି ରଙ୍ଗର। ଆଉ ହେଉଛି ଏଇଟା ମଞ୍ଜି ବି ବହୁତ ଜଲ୍ଦି ରହିଯାଏ। କିନ୍ତୁ ୟାର ମଞ୍ଜି ମୁଁ ନେକ୍ସଟ ସିଜନ୍କୁ ରଖେନି, କାହିଁକିନା ୟାର ମଞ୍ଜି ଜଲ୍ଦି ଫିମ୍ପି ବି ମଧ୍ୟ ମାରିନିଏ। ଯେତେ ଜଲ୍ଦି ମଞ୍ଜି ପାକଳ ହୁଏ, ସେତେ ଜଲ୍ଦି ଫିମ୍ପି ବି ମଧ୍ୟ ମାରିକି ନଷ୍ଟ ବି ହେଇଯାଏ। ଆଉ ଯଦି ଏଟାକୁ ଆପଣ ଗ୍ରାଉଣ୍ଡରେ ଲଗେଇବେ, ବିରାଟ ବଡ଼ ଗଛଟା ହେବ, ଯେମିତି 5 ଫୁଟ ଉପରେ ହେବ ଆପଣଙ୍କ ଗଛଟା। ଆଉ ଗଛଟା ଯେମିତି ବଡ଼ ହେବ, ସେମିତି ଫୁଲ ବି ମଧ୍ୟ ଦେବ। କିନ୍ତୁ ଏଇ ଗଛରେ ଖରାଦିନ ଆସିବ ମାନେ ଜଉ ମଧ୍ୟ ପ୍ରବଳ ଲାଗିବ। ତ ସେଥିପାଇଁକା ମୁଁ ମୋର ଗାର୍ଡ଼େନରେ ଏତେ ଲଗାଏନି ଏଇ ଗଛ, କାହିଁକିନା ମୋତେ ବହୁତ ହି ମାନେ ଯେଉଁ ଜଉ ପୋକ, ଧଳା ଜଉ ପୋକ, ଯାହାକୁ ଆମେ ହ୍ୱାଇଟ୍ ମେଲାବଗ କୁହନ୍ତି, ତ ସେଇ ସମସ୍ୟା ଟିକେ ଗଛରେ ଯେହେତୁ ଅଧିକା ଥାଏ, ବାକି ମନ୍ଦାର ଗଛକୁ ନଷ୍ଟ କରିଦେବ ଡରରେ ମୁଁ ଏସବୁ ରଖେନି ଏତେ। ତ 3 ବର୍ଷ ପରେ ପୁଣି ଥରେ ଲଗାଉଛି ଆଜି। ଯେହେତୁ ଏଇ ଫୁଲଟା ଦେଖିବାକୁ ଭାରି ସୁନ୍ଦର ଲାଗେ, ସେଥିପାଇଁକା ଲୋଭ ବି ଲାଗୁଛି, ଲୋଭ ବି ଛାଡ଼ି ହେଉନି। ତ ଏଇଟାକୁ ମୁଁ ପ୍ରଥମେ ମୋର ଗ୍ରୋ ବ୍ୟାଗ୍ରେ ଭଲସେ ଲଗେଇବି, ଯେମିତିକା ତା'ର ଟିକେ ଚେର ବାହାରି ଆସିଲା ପରେ ଯାଇକି ସିଫ୍ଟ କରିବି ବଡ଼ କୁଣ୍ଡକୁ। ଆଉ ଏବେ ବି ମୋ ପାଖରେ ବଡ଼ କୁଣ୍ଡ ଏତେ ନାହିଁ, କିଣିବାକୁ ପଡ଼ିବ ମୋତେ, କାହିଁକିନା ବଡ଼ କଣ୍ଟେନର୍ ଯାହା ଯେତିକି ଥିଲା ମୋର ସିଜନାରୀ ଗଛ ଲଗେଇ ଦେଇଛି। ଆଉ ଆଜିର ହେଉଛି ଯେଉଁ ଡାଳଟା ଲଗେଇବି, ଏଇଟା ବିନା ରୁଟିଂ ପାଉଡ଼ର ଯେହେତୁ ଲଗେଇବି, ସେଥିପାଇଁ ଆଣ୍ଟି ଫଙ୍ଗସ୍ ନ ଲାଗିବା ପାଇଁ ଏଲୋଭେରାର ସାହାଯ୍ୟ ନେଇଛି। କାହିଁକିନା ଏଲୋଭେରା ଟିକେ ଲଗେଇଦେଲେ ଆଣ୍ଟି ଫଙ୍ଗସ୍ କିମ୍ବା ଆଣ୍ଟି ବ୍ୟାକ୍ଟେରିଆ ଏସବୁ ଜମାରୁ ବି ଲାଗିବନି, ଆଉ ଗଛର ଡାଳଟା ସହଜରେ ମଧ୍ୟ ଲାଗିଯିବ। ତ ଏବେ ତ ଶୀତ ଦିନ, ସେଥିପାଇଁ ରୁଟେକ୍ସ ପାଉଡ଼ରକୁ ଟିକେ ଦୂରେଇ ରଖିଛି ପ୍ରତ୍ୟେକଟି ଡାଳ ପାଖରୁ। ଶୀତ ଦିନରେ ଏମିତିରେ ଆମର ନର୍ମାଲ୍ ଡାଳ ଲାଗିଯିବ, ତ କିଛି ବି ଦରକାର ପଡ଼ିବନି ରୁଟେକ୍ସ ପାଉଡ଼ର। ଖରା ଦିନରେ ରୁଟେକ୍ସ ପାଉଡ଼ର ହେଉ, ରସୁଣ ହେଉ, ଏସବୁର ଆପଣ ଲଗେଇ ବ୍ୟବହାର କଲେ ବହୁତ ହି ବଢ଼ିଆ ଡାଳ ଲାଗିଯିବ। ଦୁଇଟା ଏଠି ମୁଁ ତ ଲଗେଇ ଦେଇଛି, ଆଉ ଗୋଟେ ଡାଳ ରହିଲା, ତାକୁ ଏଲୋଭେରା ଦେଇକି ତାକୁ ଅଲଗା କୁଣ୍ଡ ଲଗେଇବି, ଯେଉଁଟାକି ବଡ଼ ସାଇଜ୍ର କଣ୍ଟେନର୍ ଅଛି। ତ ସେଇଟା କେତେ ଦିନ ଲାଗୁଛି ବି ଭିଡ଼ିଓ ଆଗକୁ ଆଣିବି, ସେଥିପାଇଁ।